ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବଦଳିଲା ସନସେଟ୍ ନିୟମ, ପରମ୍ପରା ଭାଙ୍ଗିଲା ପାପୁଆ ନ୍ୟୁଗିନି। ପ୍ରଥମ ଥର ରାତିରେ କୌଣସି ବିଦେଶୀ ଅତିଥିଙ୍କୁ ରାଜକୀୟ ସ୍ୱାଗତ କରିବ ଏହି ପ୍ରଶାନ୍ତ ମହାସାଗରୀୟ ଦେଶ। ଆଉ ଏନେଇ ପାପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ଜେମ୍ସ ମାର୍ପେ ପାପୁଆ
भारत G7 का हिस्सा नहीं है। एक अतिथि।
ନ୍ୟୁଗିନିର ସନସେଟ୍ ନିୟମ ଅନୁଯାୟୀ ରାତିରେ କୌଣସି ବିଦେଶୀ ଅତିଥିଙ୍କୁ ରାଜକୀୟ ସ୍ୱାଗତ କରାଯାଏ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏ ନିୟମରେ ପରିବର୍ତ୍ତନ କରାଯାଇଛି। ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ନିଜେ ବିମାନ ବନ୍ଦରରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବେ। ତିନିଦିନିଆ ବିଦେଶ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଆଜି ପପୁଆ ନ୍ୟୁଗିନି ଗସ୍ତ କରିଛନ୍ତି। ମୋଦିଙ୍କର ଏ ଗସ୍ତ ମଧ୍ୟ ବହୁତ ଦିନ ପରେ ରହିଛି। ବିକ୍ରମ ଆମ ସହିତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ପପୁଆ ନ୍ୟୁଗିନିକୁ କେତେ ଗୁରୁତ୍ୱ ବହନ କରୁଛି? ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ପ୍ରଥମ ଥର ହୋଇଛି ଯେ ପପୁଆ ନ୍ୟୁଗିନିର ଯେଉଁ ନିୟମ ରହିଛି ରାତିରେ କାହାକୁ ସ୍ୱାଗତ କରାଯାଏ ନାହିଁ, ତାକୁ ମଧ୍ୟ ଏଠି ପରିବର୍ତ୍ତନ କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ।
ଦେଖନ୍ତୁ, ପପୁଆ ନ୍ୟୁଗିନିର ଯୋଉ ନିୟମ ରହିଛି, ସେ ନିୟମ ହେଉଛି ସନ୍ଧ୍ୟା ପରେ କୌଣସି ରାଷ୍ଟ୍ରର ଯଦି ମୁଖ୍ୟ ଆସନ୍ତି ବା କୌଣସି ଅତିଥି ଆସନ୍ତି, ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଏ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ଅତିଥି ଯାହାଙ୍କ ପାଇଁ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପପୁଆ ନ୍ୟୁଗିନିରେ ପହଞ୍ଚିବେ, ସେତେବେଳେ ସନ୍ଧ୍ୟା ପାର ହେଇଯାଇଥିଲେ ମଧ୍ୟ ତାଙ୍କ ପାଇଁ ଗାର୍ଡ ଅଫ ଅନରର ଆୟୋଜନ କରାଯାଇଛି। ଏହା କରିକି ସୂଚନା ଦେବାକୁ ଚାହୁଁଛି ପପୁଆ ନ୍ୟୁଗିନି ଯେ ଭାରତ
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ପପୁଆ ନ୍ୟୁଗିନିକୁ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପପୁଆ ନ୍ୟୁଗିନି ସରକାରଙ୍କ ପକ୍ଷରୁ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ରାଜକୀୟ ଢଙ୍ଗରେ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକ୍ରିୟା ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ପରମ୍ପରା ରହିଛି ପପୁଆ ନ୍ୟୁଗିନିରେ, ଯେଉଁମାନେ ବିଶେଷ ଅତିଥି ଆସିଥାନ୍ତି, ଭିଭିଆଇପି ଅତିଥିମାନେ ଆସିଥାନ୍ତି, ସେମାନଙ୍କୁ ଦିନରେ ଆସିବା ପାଇଁ କୁହାଯାଇଥାଏ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, ତେଣୁ ଏ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀଙ୍କର ଖୁବ୍ କମ୍ ସମୟ ଭିତରେ 40ଟି କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ଆ ଭିତରେ ଏହି ବ୍ୟସ୍ତବହୁଳ ସମୟ ଭିତରେ ବାହାର କରି ଯେହେତୁ ପ୍ରଧାନମନ୍ତ୍ରୀ ବହୁତ ଦିନ ଅନ୍ତରାଳ ପରେ ପପୁଆ ନ୍ୟୁଗିନି ଯାଇଛନ୍ତି ଏବଂ ଏହି ପପୁଆ ନ୍ୟୁଗିନିରେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ରାତିରେ କୌଣସି ରାଜକୀୟ ସ୍ୱାଗତ ଯାହା କରାଯାଏ ନାହିଁ, ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖାସ୍ ସ୍ୱାଗତ କରିବା ପାଇଁ ବିଶେଷ ରାଜକୀୟ ଢଙ୍ଗରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପପୁଆ ନ୍ୟୁଗିନିରେ ପିଏମ୍ ମୋଦିଙ୍କୁ ରାତିରେ ରାଜକୀୟ ଢଙ୍ଗରେ ସ୍ୱାଗତ କରାଯିବ। ବିକ୍ରମ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି। ବିକ୍ରମ, ପପୁଆ ନ୍ୟୁଗିନି ତାର ନିୟମରେ ପରିବର୍ତ୍ତନ କରିଛି କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ।
ଦେଖନ୍ତୁ, ଏଥିଲାଗି ଏଇ କଥା ଦ୍ୱାରା ଗୋଟେ ଜିନିଷର ସ୍ପଷ୍ଟତା ମିଳୁଛି ଯେ ପପୁଆ ନ୍ୟୁଗିନି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଖାସ କରି ଭାରତକୁ ଗୁରୁତ୍ୱ ଦେଉଛି ଏବଂ ଏହା ଫଳରେ ସେ ନିଜ ନିୟମର ଯୋଉ ପରିବର୍ତ୍ତନ ଆଣିଛି। ପୂର୍ବରୁ ନିୟମ ଥିଲା ଯେ ଯେତେବେଳେ କୌଣସି ଦେଶର ରାଷ୍ଟ୍ର ମୁଖ୍ୟ ଯଦି ସନସେଟ ପରେ ପହଞ୍ଚୁଛନ୍ତି, ସୂର୍ଯ୍ୟାସ୍ତ ପରେ ପହଞ୍ଚୁଛନ୍ତି, ତାହେଲେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ନାହିଁ, ତାଙ୍କୁ ସ୍ୱାଗତ କରାଯିବ, ଗାର୍ଡ ଅଫ ଅନର ଦିଆଯିବ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ବା ପ୍ରଥମ ରାଷ୍ଟ୍ର ମୁଖ୍ୟ ଯାହାଙ୍କ ପାଇଁ ଏ ନିୟମରେ ପରିବର୍ତ୍ତନ କରାଯାଇଛି। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କୁ ଜଣାଥିବ ଯେ ନିକଟରେ ଗତକାଲିର କଥା ହେଉଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଦୁଇ ଜଣ ଯାକ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣଙ୍କ ସକାଶେ ଆମେ ଅସୁବିଧାରେ ପଡୁଛୁ। ଅର୍ଥାତ୍ ଏଇଟା ଗୋଟେ ମାନେ ଗୌରବର ବିଷୟ, ଯୋଉ ବିଷୟକୁ ନେଇକରି ନିଜେ ବିଡେନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଲବାନିଜ ଏକଥା କହିଛନ୍ତି ଯେ ସେମାନଙ୍କର କହିବା କଥା, ପ୍ରଧାନମନ୍ତ୍ରୀ ମୋଦି ଏତେ ପରିମାଣରେ ସେ ଲୋକପ୍ରିୟ ଯେ ତାଙ୍କ ଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତାଙ୍କୁ ବିଭିନ୍ନ କ୍ୱାର୍ଟରରୁ ବିଭିନ୍ନ ଶ୍ରେଣୀର ଲୋକେ ତାଙ୍କୁ ମୋଦିଙ୍କ ସହିତ ଭେଟିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛନ୍ତି। ଏବଂ ନିଜେ ଅଷ୍ଟ୍ରେଲିଆନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାଖରେ 20,000 ବିଶିଷ୍ଟ ଗୋଟେ ଷ୍ଟାଡିୟମ ଅଛି ଏବଂ ସେ ଷ୍ଟାଡିୟମ ଭରି ଯାଉଛି, ତା ସତ୍ତ୍ୱେ ବିଭିନ୍ନ ଲୋକଙ୍କର ଅନୁରୋଧ ମିଳୁଛି। ସେହିପରି ବିଡେନ କହିଛନ୍ତି ଯେ ଯେତେବେଳେ ଷ୍ଟେଟ ଡିନର ଆଗାମୀ ମାସରେ, ସେତେବେଳେ ମଧ୍ୟ ମୋଦିଙ୍କୁ ଭେଟିବା ଲାଗି ଶହ ଶହ ଲୋକ ବିଭିନ୍ନ କ୍ୱାର୍ଟରରୁ ବିଭିନ୍ନ ଶ୍ରେଣୀର ଲୋକମାନେ ତାଙ୍କୁ ଅନୁରୋଧ କରୁଛନ୍ତି। ଏମାନଙ୍କ ଭିତରେ ଅଭିନେତାଙ୍କ ଠାରୁ ଆରମ୍ଭ କରିକି ଭାରତୀୟ ବଂଶୋଦ୍ଭବ ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାରା ବିଶ୍ୱ ପ୍ରେକ୍ଷାପଟରେ କିଭଳି ଭାବରେ ଗ୍ରହଣୀୟତା ବଢିଛି, ଏ ହେଉଛି ତାର ପ୍ରମାଣ।
ତେବେ କେତେ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ପପୁଆ ନ୍ୟୁଗିନିକୁ ଗସ୍ତ?
ଦେଖନ୍ତୁ, ପପୁଆ ନ୍ୟୁଗିନି ହେଉଛି ଇଣ୍ଡୋ ପାସିଫିକ ଜୋନର ଗୋଟେ ଏମିତି ଗୋଟେ ଦେଶ ଯାହା ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଏବଂ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏଇ ଯୋଉ ଦେଶ ରହିଛି, ଏ ଦେଶର ଯଦି ଆମେ କହିବା ଚୀନକୁ କାଉଣ୍ଟର ବାଲାନ୍ସ କରିବା ପାଇଁ।
ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ମାନେ ପପୁଆ ନ୍ୟୁଗିନି ସହିତ ଭାରତର ବନ୍ଧୁତା ନିହାତି ଭାବରେ ଜରୁରୀ ଏବଂ ଜାପାନରୁ ଅଷ୍ଟ୍ରେଲିଆ ଯିବା ବାଟରେ ମଝିରେ ପପୁଆ ନ୍ୟୁଗିନିର ଅବସ୍ଥିତି ରହିଛି। ତେଣୁ ବିଶାଳ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର ଗୋଟେ ଏକ୍ଜିଷ୍ଟାନ୍ସ ପାଇଁ ବା ଭାରତର ଗୋଟେ ବନ୍ଧୁ ରାଷ୍ଟ୍ରର ଉପସ୍ଥିତି ନିହାତି ଭାବରେ ଷ୍ଟ୍ରାଟେଜିକାଲି ପ୍ରଶାନ୍ତ ମହାସାଗରରେ ଗୋଟେ ବାଲାନ୍ସିଂ ଆକ୍ଟ କରିବା ପାଇଁ ନିହାତି ଆବଶ୍ୟକ ରହିଛି ଏବଂ ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏବଂ ଜାପାନ ଛାଡ଼ିବା ପରେ ଏହି ସ୍ଥାନକୁ ହିଁ ବାଛିଛନ୍ତି ତାଙ୍କର ପରବର୍ତ୍ତୀ ଗସ୍ତ କାର୍ଯ୍ୟକ୍ରମ ଭାବରେ। ଏବଂ ଦ୍ୱିତୀୟ କଥା ହଉଛି, ସବୁବେଳେ G7 ର ବୈଠକରେ ଲଗାତାର ଭାବରେ ଭାରତକୁ ଆମନ୍ତ୍ରଣ ମିଳୁଛି ଏବଂ ଲଗାତାର ଭାବରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରତ୍ୟେକ ବର୍ଷ G7 ର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଯେବେଠୁ ସେ ପ୍ରଧାନମନ୍ତ୍ରୀ ହେଲେଣି ଲଗାତାର ସେ ଆଟେଣ୍ଡ କରି ଆସୁଛନ୍ତି। ସେତେବେଳେ ଭାରତର ଯୋଉ ଗୁରୁତ୍ୱ ରହିଛି, ଏକଥା ନିଜେ ବିଡେନ ତାଙ୍କର ସ୍ପିଚରେ ସ୍ପଷ୍ଟ ଭାବରେ କହିଛନ୍ତି। ସେ କହିଛନ୍ତି ଯେ କେବଳ G7 ନୁହେଁ, G20 ହେଉ ବା ଭାରତର ଯୋଉ କ୍ୱାଡକୁ ନେଇକରି ଯୋଉ ଭାରତ ସଦସ୍ୟ ରହିଛି, ସବୁଥିରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ କେବଳ ଯେ ଜିଓ ପଲିଟିକାଲ ଇସ୍ୟୁ ନୁହେଁ, ଏପରିକି ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ମୋଦି ସେଇଟା କରିକି ଦେଖାଉଛନ୍ତି ଯାହା ବିଶ୍ୱ ପାଇଁ ଆବଶ୍ୟକତା ରହିଛି। ଏଠି ମୁଁ ସୂଚାଇ ଦେବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ମୋଦି G7 ବୈଠକରେ ଏଭଳି ଏକ ଜ୍ୟାକେଟ ପିନ୍ଧିଥିଲେ ଯୋଉ ଜ୍ୟାକେଟରେ ରିସାଇକଲ ପ୍ଲାଷ୍ଟିକକୁ ନେଇକି ତିଆରି କରାଯାଇଥିଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ସାରା ବିଶ୍ୱକୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ବିଶ୍ୱର ଯୋଉ ରାଷ୍ଟ୍ର ମୁଖ୍ୟମାନେ ଅଛନ୍ତି, ସେମାନେ ନିଜ ଆଚରଣରେ ପ୍ରଥମେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷା କଥାକୁ ନିଜ ଆଚରଣରେ ଆଣନ୍ତୁ, ତାପରେ ହିଁ ବିଶ୍ୱ ରକ୍ଷା ପାଇପାରିବ। ଏ କଥାକୁ ବେଶ ଭଲ ଭାବରେ ପ୍ରଶଂସା କରିଛନ୍ତି ବିଡେନ ଏବଂ ବିଡେନ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ ମୋଦି ହିଁ ଏକମାତ୍ର ନେତା ଯିଏକି ସାରା ବିଶ୍ୱରେ ସମସ୍ତ ପକ୍ଷ ସହିତ ତାଙ୍କର ସୁସମ୍ପର୍କ ରହିଛି ଏବଂ ସେ ଚାହିଁଲେ ସମସ୍ତ ପ୍ରକାରର ଯୋଉ ଜିଓ ପଲିଟିକାଲ ଇସ୍ୟୁଜ ରହିଛି, ତା ଛଡା ଏପରିକି କ୍ଲାଇମେଟ ଚେଞ୍ଜ ଠାରୁ ଆରମ୍ଭ କରିକି ଅନ୍ୟ ସମସ୍ତ ପ୍ରକାର ପ୍ରସଙ୍ଗରେ ଏ ସାରା ବିଶ୍ୱର ନେତୃତ୍ୱ ନେଇପାରିବେ ଏବଂ ତାଙ୍କ ପାଖରେ ସମସ୍ତ ସମସ୍ୟାର ସମାଧାନର ରାସ୍ତା ରହିଛି। ସେଥିଲାଗି ବିଶ୍ୱ ଅପେକ୍ଷା କରୁଛି ବୋଲି ନିଜେ ବିଡେନ କହିଛନ୍ତି ଏବଂ ଏ କଥାକୁ ଅନ୍ୟ G7 ର ଯୋଉ ନେତୃତ୍ୱ ରହିଛନ୍ତି ସେମାନେ ମଧ୍ୟ ସମର୍ଥନ କରିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବିକ୍ରମ ଯାହା କହୁଥିଲେ ଯେ ପିଏମ୍ ମୋଦିଙ୍କୁ ରାତିରେ ସ୍ୱାଗତ କରିବା ପାଇଁ ରାଜକୀୟ ସ୍ୱାଗତ କରାଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ସେଥିପାଇଁ ପପୁଆ ନ୍ୟୁଗିନି ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟୁଛି। ନିଜର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରୋଟୋକଲ ରହିଛି, ତାକୁ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଜି ସିଡ୍ୟୁଲ୍, କାରଣ ବହୁତ ବ୍ୟସ୍ତ ସିଡ୍ୟୁଲ୍ ଭିତରୁ ସମୟ ବାହାର କରି ପ୍ରଧାନମନ୍ତ୍ରୀ ମୋଦି ପପୁଆ ନ୍ୟୁଗିନିକୁ ଯାଉଛନ୍ତି। ତେଣୁ ପପୁଆ ନ୍ୟୁଗିନିରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାତିରେ ସମସ୍ତ ରାଜକୀୟ ବ୍ୟବସ୍ଥା କରାଯାଇଛି। ଯେଉଁ ପରମ୍ପରା ରହିଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରୋଟୋକଲରେ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
ଜାପାନ।